ଏତେ ଲୋକଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ।
ସାର୍, ନମସ୍କାର।
ବାବୁ, ଜୁହାର।
ଜୁହାର ଆଜ୍ଞା।
ଆପଣ ଦରଖାସ୍ତ ଦେଇଥିଲେ?
ହଁ ଆଜ୍ଞା।
ପାଇଲେ ଦରଖାସ୍ତ ଉପରେ?
ଦରଖାସ୍ତ ପାଇକରି ଆମର 4 ଲକ୍ଷ ଟଙ୍କା ଯେନ୍ ଦେଇଛନ୍ ଶୋଭନପାଲି ସମଲେଇ ମନ୍ଦିର ଲାଗି।
ହଁ। ଆଗରୁ କେବେ ଟଙ୍କା ପାଇଥିଲେ କି?
ଆଗରୁ ନାଇଁ ପାଇ ସାର୍।
ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ବୁଲି ବୁଲିକି ସବୁ ମନ୍ଦିର, ସବୁ ଚର୍ଚ୍ଚ, ସବୁ ମସଜିଦର ଉନ୍ନତିକରଣ ଲାଗି ଆମକୁ ପଠେଇଛନ୍। କମ୍ୟୁନିଟି ସେଣ୍ଟର ସବୁ ଆପଣ ଦେଖିଥିବେ, ମା ସମଲେଇ ମନ୍ଦିରରୁ ଆରମ୍ଭ କରି ଶ୍ରୀମନ୍ଦିର ପର୍ଯ୍ୟନ୍ତ ସବୁ ମନ୍ଦିରକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉନ୍ନତିକରଣ କରିଛନ୍। ଲିପ୍ଟନ ବାବୁ, ଭଲ କାମ କରନ୍। ନମସ୍କାର।
ହଁ ସାର୍।
ଜୁହାର।
ନମସ୍କାର।
ନମସ୍କାର, ନମସ୍କାର।
ନମସ୍କାର।
ଏଇଠି ବସିଥିବା ବନ୍ଧୁଗଣ ସମସ୍ତଙ୍କୁ ହଁ, କୁହନ୍ତୁ।
ସାର୍। ସାର୍, ଆମର ଶୋଭନପାଲି ଯେନ୍ ସମଲେଇ ମନ୍ଦିର ସମସ୍ତେ ଖୁସି ହେଇକରି ଆପଣମାନଙ୍କୁ ଆମେ ସମସ୍ତେ ନବୀନ ପଟ୍ଟନାୟକ ସାର୍ ଆଉ ଆପଣଙ୍କୁ ଧନ୍ୟବାଦ ଦେଇକରି ସମସ୍ତଙ୍କ ତରଫରୁ ମୁଁ ଧନ୍ୟବାଦ ଦଉଛେ।
ଧନ୍ୟବାଦ ଲିପ୍ଟନ ବାବୁ। ମୁଁ ଜାଣିବାରେ 314ଟି ପ୍ରୋଜେକ୍ଟ କୁଚିଣ୍ଡା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମଞ୍ଜୁର କରିଛନ୍ତି। ଆଶା କରିବା ଆପଣମାନେ ଯୋଉ ବି ଦରଖାସ୍ତ ଦେଇଥିଲେ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ କଥା ଦେଇଥିଲେ, ଆପଣଙ୍କର ଦରଖାସ୍ତ ଉପରେ 10 ଦିନ 7 ଦିନ ଭିତରେ ଆପଣ ଖୁସି ଖବର ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି ଖବର ଦେଇଛନ୍। ଆପଣମାନେ ଭଲ କାମ କରନ୍। ମାନ୍ୟବର ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ ଆଉ କାମ କରିକି ଦେଖୁଛନ୍। ଏବେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କି ସମ୍ମାନ ଦେବେ, ଭଲ କାମ କରିକି ସମ୍ମାନ ଦେବେ ଆଉ ଆପଣଙ୍କର ମନ୍ଦିର ମସଜିଦ ସବୁର ଭଲ କାମ କରନ୍। ବହୁତ ବହୁତ ଧନ୍ୟବାଦ କୁଚିଣ୍ଡା और ବହୁତ ଧନ୍ୟବାଦ। ମାନ୍ୟବର ମନ୍ତ୍ରୀ ସେଇଠି ଅଛନ୍ ଆଉ ଆପଣମାନଙ୍କୁ ସାଙ୍କସନ ଅର୍ଡର ସବୁ ପ୍ରଦାନ କରିବେ ମାନ୍ୟବର ମନ୍ତ୍ରୀ। ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ ଜଣାଉଛି।